ବିଜେପିରୁ ଟିକଟ ନ ପାଇ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଖାରବେଳ ସ୍ୱାଇଁ। ଭୋଟ ମାଗିବାକୁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଟିକଟ ପାଇବା ଆଶା ମଉଳିଯିବା ପରେ ଶ୍ରୀ ସ୍ୱାଇଁ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୋଧରେ ବିଷୋଦ୍ଗାର ଆରମ୍ଭ କରିଛନ୍ତି। ଶ୍ରୀ ଷଡ଼ଙ୍ଗୀ ଜଣେ ସ୍ୱଚ୍ଛ ବ୍ୟକ୍ତି ରୂପେ ପ୍ରଚାର ହେଉଥିବା ବେଳେ ତାଙ୍କର ଅପାରଗତା କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକ ମଧ୍ୟରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଥିଲେ। ତାଙ୍କର ବ୍ୟକ୍ତିଗତ ସଚିବ 2 ବର୍ଷ ମଧ୍ୟରେ ନୀଳଗିରିଠାରେ ଏକ 2 ମହଲା କୋଠା ନିର୍ମାଣ କରିଛନ୍ତି। ଏପରିକି ସେ ନୂଆ ଗାଡ଼ି ଚଢ଼ି ବୁଲୁଛନ୍ତି। ଏହା ବ୍ୟତୀତ ଶେରଗଡ଼ଠାରୁ ନୀଳଗିରି ପର୍ଯ୍ୟନ୍ତ ସବୁ ଶିଳ୍ପ ଏବଂ ଜମିରେ ତାଙ୍କର ପାର୍ଟନରସିପ୍ ମଧ୍ୟ ରହିଛି ବୋଲି ଶ୍ରୀ ସ୍ୱାଇଁ ଅଭିଯୋଗ କରିଛନ୍ତି। ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଅଗୋଚରରେ ତାଙ୍କର ବ୍ୟକ୍ତିଗତ ସଚିବ କେମିତି ଏତେ ସମ୍ପତ୍ତିର ଅଧିକାରୀ ହେଲେ ବୋଲି ଶ୍ରୀ ସ୍ୱାଇଁ ପ୍ରଶ୍ନ କରିଛନ୍ତି। ଏଥିରେ ଶ୍ରୀ ଷଡ଼ଙ୍ଗୀଙ୍କ ସମ୍ପୃକ୍ତି ଥିବା ସେ ଆରୋପ ଉଠାଇଛନ୍ତି। ଶ୍ରୀ ଷଡ଼ଙ୍ଗୀ ବିଜେପିର ପୁରୁଣା ଓ ପୁରୁଖା ଲୋକଙ୍କୁ ଦଳରୁ ବାହାର କରି କଂଗ୍ରେସ ଏବଂ ବିଜେଡିର ଲୋକଙ୍କୁ ଟିକଟ ଦେଇଛନ୍ତି। ବାଲେଶ୍ୱରରୁ ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବି ସେ ଦୀର୍ଘ 25 ବର୍ଷ ଧରି ଭଡ଼ା ଘରେ ରହୁଛନ୍ତି। ତାଙ୍କର ନିଜସ୍ୱ ଘର ଖଣ୍ଡିଏ ନାହିଁ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀ ଷଡ଼ଙ୍ଗୀ ଦିଲ୍ଲୀରେ ସାଂସଦଙ୍କ କ୍ୱାର୍ଟର ପରିସରରେ ଚାଳଘର ନିର୍ମାଣ କରି ଡ୍ରାମା ଚଳାଇଛନ୍ତି। ଏଥିପାଇଁ ଶ୍ରୀ ଷଡ଼ଙ୍ଗୀଙ୍କ ଭଳି ଜଣେ ଭ୍ରଷ୍ଟ ବ୍ୟକ୍ତିଙ୍କ ପରିବର୍ତ୍ତେ ତାଙ୍କୁ ଭୋଟ ଦେବାକୁ ଶ୍ରୀ ସ୍ୱାଇଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଯେ ଆମର ଯେ ଗତ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଏଠି ସାଂସଦ ଥିଲେ, ଯିଏକି ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ଅତ୍ୟନ୍ତ ଭଲ ଲୋକ ବୋଲି ସମସ୍ତେ କହନ୍ତି। ସେ ନିଜେ ବି ପ୍ରଚାର କରନ୍ତି ଯେ ମୋର କିଛି ଇଚ୍ଛା ନାହିଁ। କିନ୍ତୁ ତାଙ୍କର ଯିଏ ପିଏ ହେଉଛନ୍ତି ଚନ୍ଦ୍ରବିନ୍ଦୁ, ସିଏ ଗୋଟେ ଏଏନ୍ଏମ୍ର ପୁଅ, ତାଙ୍କ ଘର ହେଉଛି ଯାଜପୁର, ତାଙ୍କୁ ପିଏ କରାହେଇଛି। ତାର କାରଣ ହେଉଛି ଯେ ଯେମିତି କଥାଟା ବାହାରକୁ ପ୍ରକଟ ନ ହେବ। ସିଏ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ପ୍ରଥମେ ମନ୍ତ୍ରୀ ହେଲେ, ତାଙ୍କର ଗୋଟେ ଛୋଟିଆ ଫାଉଣ୍ଡେସନ୍ ପଡ଼ିଥିଲା ଗୋଟେ ଘର ପାଇଁ ସେ ନୀଳଗିରିରେ, ସେ ମନ୍ଦିର ପଛରେ। ୟା ଭିତରେ ସେଟା 2 ମହଲା କୋଠା ହେଇଗଲାଣି। ଆଉ ଗୋଟେ ନୂଆ OD 01 AG 5675 ନୂଆ କାର୍ ଚଢ଼ିକି ବୁଲୁଛନ୍ତି। କେଉଁଠୁ ସେ ଅର୍ଥ ଆଣିଲେ? ଏଏନ୍ଏମ୍ର ପୁଅ ପିଏ ପ୍ରତାପ ଷଡ଼ଙ୍ଗୀଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଏଇଟା ମିଛ ବୋଲି ସେ କୁହନ୍ତୁ। ଦଳରେ ଯେଉଁମାନଙ୍କୁ ସବୁ ସେ ଏମ୍ଏଲ୍ଏ ପାଇଁ ସୁପାରିଶ କରିଛନ୍ତି, ଟିକେଟ୍ ଦେଇଛନ୍ତି, ସମସ୍ତେ ହେଉଛନ୍ତି ଅନ୍ୟ ଦଳରୁ ଆସିଛନ୍ତି। ଭୋଗରାଇରେ ଯାହାଙ୍କୁ ଦେଇଛନ୍ତି ଆଶିଷ ପାତ୍ର, ସେ କଂଗ୍ରେସରୁ ଏବେ ଆସିଛନ୍ତି। ସେ ଯାହାଙ୍କୁ ଟିକେଟ୍ ଦେଇଛନ୍ତି ବସ୍ତାରେ ରବି ଅଣ୍ଡିଆ, ବିଜେଡ଼ିରୁ ଆସିଛନ୍ତି। ସ୍ୱର ତ ଇଏ ନିର୍ବାଚନ ମଣ୍ଡଳୀ ନୁହେଁ, ମୁଁ କହିପାରିବିନି ସେ ବିଷୟରେ। ମୁଁ ବାଲେଶ୍ୱର ବାହାରକୁ ଯିବାକୁ ଚାହୁଁ। ତାପରେ ଜଳେଶ୍ୱରରେ ଯେଉଁ ବ୍ରଜ ପ୍ରଧାନ ବୋଲି ଜଣକୁ ଆଣିଛନ୍ତି ବିଜେଡ଼ିରୁ, ମୋ ସଭାରେ ତାଙ୍କ ଲୋକ ସବୁ ଗଣ୍ଡଗୋଳ କରିଥିଲେ। ଜଣେ ତା ଭିତରୁ ଯେଉଁ କେବଳ ଜଣିଏ ପାଟି କରୁଥିଲା, ଖାରବେଳ ସ୍ୱାଇଁ ମୁର୍ଦାବାଦ, ତା ନାଁରେ ଆମେ ପୋଲିସରେ ଏଫଆଇଆର୍ ଦେଇଛୁ। ଏଇଭଳି ସବୁ ଲୋକଙ୍କୁ ସେ ଆଣିକି ଦଳରେ ପୂରେଇଛନ୍ତି। ଯେଉଁମାନେ ଏତେ ବର୍ଷ ଧରିକି ଦଳରେ କାମ କରୁଥିଲେ, ତାଙ୍କୁ କାହାରିକି ସେ ଦେଇନାହାନ୍ତି ଟିକେଟ୍। ସିଏ ଗୋଟେ ସମାନ୍ତରାଳ ସଂଗଠନ ଆରମ୍ଭ କରିଛନ୍ତି ବିଜେପି ଭିତରେ। ମୁଁ ଅପିଲ କରିବି ଏଭଳି ଭ୍ରଷ୍ଟ ଲୋକଙ୍କୁ ଯେ ବାହାରକୁ ଦେଖେଇ ହେଉଛନ୍ତି ଭଲ ଲୋକ ବୋଲି, ସେ ଆଦୌ ଭଲ ନୁହନ୍ତି, ସେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ। କାରଣ ଦେଖନ୍ତୁ, ମୁଁ ଏଠି ଆଇଏଏସ୍ରେ ଥିଲି, ତିନି ତିନି ଥର ମୁଁ ଏଠି ଏମ୍ପି ହେଇଛି, ମୋର କିଛି ନାହିଁ, ମୁଁ ଏଠି ଭଡ଼ା ଘରେ ରହିଛି। ତାଙ୍କ ପିଏ ଏଏନ୍ଏମ୍ ଯିଏ ଥିଲା, ଏତେ ସମ୍ପତ୍ତିର ମାଲିକ ହେଲା କେମିତି? ଏଇଟା କ'ଣ ପ୍ରତାପ ଷଡ଼ଙ୍ଗୀଙ୍କର ଅଗୋଚର ହେଇଛି? ତେଣୁ ପ୍ରତାପ ଷଡ଼ଙ୍ଗୀ ନିଜେ ହେଉଛନ୍ତି ଜଣେ ଅତ୍ୟନ୍ତ ଭ୍ରଷ୍ଟ ଲୋକ, ତାଙ୍କୁ କେହି ଭୋଟ ଦିଅନ୍ତୁ ନାହିଁ।
ଆପଣ ନିଜ ଭବିଷ୍ୟତ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି କି? ଆପଣ ନିଜେ ନିଜର ମାଲିକ ହୁଅନ୍ତୁ। ମାସକୁ 30,000ରୁ ଉର୍ଦ୍ଧ୍ୱ ରୋଜଗାର କରିବା ନେଇ ଆସିଛି ସ୍ୱତନ୍ତ୍ର ସୁଯୋଗ। ଏହି ସୁଯୋଗ ପାଇବା ପାଇଁ ପ୍ରଥମେ ଆସନ୍ତୁ, ପ୍ରଥମେ ପାଆନ୍ତୁ। ଆପଣଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ଏହିଭଳି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ ବାଲେଶ୍ୱର ସହରର ହରିପ୍ଲାଜାକୁ ଶନିବାର ମେ 18 ତାରିଖ ସକାଳ 10ଟାରୁ। ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆଜି ହିଁ କଲ୍ କରନ୍ତୁ 7001312605, 7829482630। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।